Hi friends, good morning. ଏବେ ସକାଳ 5ଟା 10 କି 15 ହେଇଯିବଣି। ଆଜି ଚାଲିବା ପାଇଁ ଫାଇନାଲି ଆସିଗଲୁ। ତ ମୁଁ ଆପଣଙ୍କ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି କେତେ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସକାଳ କେତେ ଗାଈ ସବୁ ରିଟର୍ଣ୍ଣ କରୁଛନ୍ତି। ତ ଏବେ ଟିକେ ଅନ୍ଧାର ଅଛି, ତ ପିକ୍ଚରଟା ଏତେ କ୍ଲିଅର ଆସୁନି। ତ ଆମେ ନଣନ୍ଦ ଭାଉଜ ତିନି ଜଣ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛୁ। ତ ଦେଖନ୍ତୁ, ଆଜି ସକାଳର ଭିଉଟା କେଡ଼େ ସୁନ୍ଦର, ପୁରା ଟୋଟାଲ ଏରିଆ ଗ୍ରୀନ୍ ଗ୍ରୀନ୍। ଏପର୍ଯ୍ୟନ୍ତ ସୂର୍ଯ୍ୟ ଦେବତା ଆସିନାହାନ୍ତି। ତ ଆମେ ନଣନ୍ଦ ଭାଉଜ ତିନି ଜଣ ଯାକ ମସ୍ତି କରି କରି ଯାଉଛୁ କି ଗାଈମାନେ ଗଲେ ତାଙ୍କ ସାଥିରେ ମାଛି ଯାଉଛନ୍ତି ଯେଉଁ ଆମ ଦେହରେ ବସୁଛନ୍ତି। ତ ଦେଖନ୍ତୁ, ସୂର୍ଯ୍ୟ ଠାକୁର ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆମେ ଆ ଭିତରେ ମର୍ଣ୍ଣିଂ ୱାକ୍ କରିକି ଆସିବୁ। ଭାରି ଖୁସି ଲାଗେ ନା ଗାଁ ପରିବେଶ। ଯିଏ ଥରେ ଗାଁ ପରିବେଶରେ ବଢ଼ିଛି, ଚଳିଛି, ଆଉ ଗାଁ ମାଟିର ବାସ୍ନା ନିଆରା। ତ ଦେଖନ୍ତୁ, ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ମୁଁ ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ଦାଣ୍ଡ ଓଳାଉଛି।
ତ ଆଗେ ଗୋବର ପାଣି ଟିକେ ପକାଇ ଦେଉଛି। ତ ପକାଇ ସାରିଲା ପରେ ଟିକେ ଝାଡ଼ୁ କରିବି। ଗୋବର ପାଣି ସକାଳୁ ଦାଣ୍ଡ ଦ୍ୱାରେ ପକାଇବା ଦ୍ୱାରା, ଗୋବର ପାଣି କ'ଣ, ପାଣି ପକାଇବା ଦ୍ୱାରା ସାଇଣ୍ଟିଫିକ୍ ମାନେ ସରି, ବୈଜ୍ଞାନିକ କାରଣ ଦୃଷ୍ଟିରୁ କ'ଣ କି ପାଣି ପଡ଼ିଲେ ଧୂଳି ଉଡ଼େନି, ତ ଆଲର୍ଜିକ୍ ହୁଏନି। ଧୂଳିରେ ପ୍ରାୟ ସବୁ ଲୋକଙ୍କର ଆଲର୍ଜିକ୍ ହୁଏ, ଛିଙ୍କ ବିଶେଷ କରି ହୁଏ, ତ ସେଥିପାଇଁ ପକାନ୍ତି। ତ ପକାଇକି ମୁଁ ଝାଡ଼ୁ କରି ନେଉଛି। ବିଶେଷ କରି ସବୁଦିନ ଶାଶୁ ଓଳାନ୍ତି, ମୁଁ ବେଳେବେଳେ ଦାଣ୍ଡ ଓଳାଏ, ନହେଲେ ଶାଶୁ ସବୁବେଳେ ଦାଣ୍ଡ ହିଁ ଓଳାନ୍ତି। ତ ମୁଁ ଏବେ ଦାଣ୍ଡ ଓଳେଇ ନେଉଛି। ଶାଶୁ ଉଠିକି ଆସିଲେ, ଶୋଇଥିଲେ ତ ଉଠିକି ଆସିଲେ। ପଚାରନ୍ତି, ଦାଣ୍ଡ କାହିଁକି ଆଜି ଓଳଉଛୁ, ମୁଁ ଓଳେଇ ଦେବି ବୋଲି। ନାଇଁ, ଯାଇଥିଲି ମର୍ଣ୍ଣିଂ ୱାକ୍, ତ ଓଳେଇ ନେଉଛି। ଆଉ ଶାଶୁଙ୍କର ଗୋଡ଼ ଖରାପ, ତ ସେ କିଛି କାମ କରନ୍ତିନି, କେବଳ ଦାଣ୍ଡ ଟିକେ ଓଳାନ୍ତି। ତ ଆମର ଚିଙ୍ଗୁଡ଼ି ଆସିଛି, ଦେଖି ନିଅନ୍ତୁ। ମୁଁ ଚିଙ୍ଗୁଡ଼ି କାଟି ନେଉଛି। ମୁଁ ସବୁବେଳେ ମାଛ ଚିଙ୍ଗୁଡ଼ି ହିଁ କଟାକଟି କରେ, ରୋଷେଇବାସ ସବୁ କରେ। ଶାଶୁଙ୍କୁ କିଛି କାମ କରିବାକୁ ଦିଏନି। ଘର ଝାଡ଼ୁଠାରୁ ଲୁଗା ସଫା ସବୁ କରେ। ଲୁଗା ତ ବିଶେଷ କରି ମେସିନ୍ରେ ହିଁ ସଫା କରେ, ୱାସିଂ ମେସିନ୍ରେ। ତ ଚିଙ୍ଗୁଡ଼ି ମାଛ ମୁଁ କାଟେ। ସେପଟେ ଭାତ ଇଣ୍ଡକ୍ସନ୍ରେ ବସେଇ ଦେଇଛି, ଏପଟେ ଚିଙ୍ଗୁଡ଼ି ମାଛ କାଟୁଛି। ତ
Hi friends, good morning. ଆଜି ଆମର ସିଙ୍ଗଡ଼ା ମାଛ ହେଇଛି। ମୁଁ କାଟି ସାରିଲିଣି। ଆମର ସିଙ୍ଗଡ଼ା ମାଛରେ ଥଳେଇତି ଶାଗ ପଡ଼ିକି ରନ୍ଧା ହେବ, ଆଉ ମୋ ପୁଅ ଆଉ ବାବୁଙ୍କ ପାଇଁ ଅଣ୍ଡା ତରକାରୀ ହେବ। ତ ମୁଁ ଏବେ ଅଣ୍ଡା ସିଝାଇବା ପାଇଁ ବସେଇ ଦେଇଛି। ଶାଗ ଆଉ ମାଛ, ସିଙ୍ଗଡ଼ା ମାଛ କଟା ହେଇଯାଇଛି, ତାକୁ ଏବେ ତରକାରୀ କରିବାକୁ ଯାଉଛି। ତରକାରୀ ବସିଲା ବେଳେ କଥା ହେଉଛି ଆପଣଙ୍କ ସାଥିରେ। ବାଏ।
ତ ଆମର ଏବେ ଥଳେଇତି ଶାଗର ମାଛ ପଡ଼ିକି ରନ୍ଧା ହେବ। କଢ଼େଇ ତାତିଯାଇଥିଲା, ମୁଁ ପଞ୍ଚ ଫୁଟଣ, ଲଙ୍କା ଆଉ ଛୁଙ୍କ ଦେଇକିରି, ପିଆଜ ଛୁଙ୍କ ଦେଇକିରି ମାଛ ସନ୍ତୁଳି ନେଉଛି। ମାଛ ଭଲରେ ସନ୍ତୁଳି ହେଲେ ତା ଦେହରେ ହଳଦୀ ପକାଇଦେବେ, ଲୁଣ ବି ସ୍ୱାଦ ଅନୁସାରେ ପକାଇଦେବେ। ତ ଭଲରେ ଟିକେ ସନ୍ତୁଳି ନେବେ। ତ ସନ୍ତୁଳି ନେଲା ପରେ ତା ଦେହରେ ଆଳୁ ଛୋଟ ଛୋଟ ଚୁନା ଚୁନା କରି କାଟିଥିଲି, ଆଳୁ ଏବଂ ବାଇଗଣ ପକାଇଦେବେ। ତାକୁ ମଧ୍ୟ ଭଲ ଭାବରେ ସନ୍ତୁଳି ନେବେ। ତ ସନ୍ତୁଳି ନେବେ ତାକୁ ଭଲ ଭାବରେ, ନହେଲେ ସିଙ୍ଗଡ଼ା ମାଛଟା ତ ସ୍ମେଲ୍ ହେବ ଆମିଷ। ତାକୁ ଭଲରେ ପୁରା ଭାଜି ନେବେ। ଏବେ ମୁଁ ସବୁବେଳେ ମସଲା ମସଲି ଖାଇ ଖାଇ ଗ୍ୟାସ୍ ପ୍ରୋବ୍ଲେମ୍ ହିଁ ବାହାରି ପଡ଼ୁଛି। ତ ଗାଁର ଶାଗ କାଞ୍ଜି ଭାରି ଟେଷ୍ଟ ଲାଗେ। ଯେଉଁମାନେ ଥରେ ଖାଇଛନ୍ତି ସେମାନେ କେବେ ଭୁଲି ପାରୁନାହାନ୍ତି। ତ ଆପଣମାନେ ଦେଖିବେ, ମୁଁ ପିଆଜ ଛୁଙ୍କ ଦେଲାବେଳେ ଯେତିକି ପକାଇଥିଲି ଆଉ ଅବଶିଷ୍ଟ ରଖିଦେଇଛି ଛେଚିକି ପକାଇବା ପାଇଁ। ତ ମୁଁ ପାଣି କଷିକି ଦେଇଦେଇଛି। ଏବେ ପାଣିଟା ଫୁଟିଗଲା ପରେ ତା ଦେହରେ ଶାଗ ପଡ଼ିବ। ତ ଧୀରେ ଧୀରେ ପାଣିଟା ଫୁଟି ଆସିଲାଣି, ଏଥିରେ ଫୁଟିଯିବ। ତା ଭିତରେ ମୁଁ ବଳକା ପିଆଜ ରଖିଥିଲି, ତାକୁ ଛେଚି ନେଉଛି। ପାଣି ଫୁଟିଗଲେ ଶାଗ ପକାଇଦେବା, ତା ସାଥିରେ ସେ ପିଆଜ ଛେଚା ମଧ୍ୟ ପକାଇଦେବା। ମୁଁ ଆପଣମାନଙ୍କୁ ଦେଖାଉଛି। ତ ତ ଏବେ ତରକାରୀ ଫୁଟି ଆସିଲାଣି। ତ ତା ଦେହରେ ଆମେ ଶାଗଟି ଧୋଇକି ରଖିଥିଲେ। ଶାଗ ଏବେ ପକାଇ ନେବା। ଶାଗଟି ଟିକେ ବେଶୀ ସମୟ ସିଝିବ। ତ ତା ଦେହରେ ପିଆଜ ଛେଚାଟା ରଖିଥିଲେ, ସେଇଟା ପକାଇଦେବା। ତା'ର ଟେଷ୍ଟ ଭଲ ଲାଗେ, ସ୍ମେଲ୍ ଭଲ ଆସେ ପିଆଜ ଛେଚା ପକାଇଲେ। ମୁଁ ଶାଗ ତରକାରୀ ବସାଇ ଦେଇଛି। ମୋ ପୁଅ ଆଉ ବାବୁଙ୍କ ପାଇଁ ଅଣ୍ଡା ଝୋଳ କରାହେଉଛି। ଏବେ ଅଣ୍ଡା ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଅଣ୍ଡା ତରକାରୀ ରେସିପି କ'ଣ ଦେଖିବୁ, ସମସ୍ତେ କମ୍ପଲସରି ସେମିତି କାହିଁ ତିଆରି କରନ୍ତି, ଆଉ ମୁଁ କେଉଁ ନୂଆ ବି ତିଆରି କରୁଛି। ତ ଏବେ ଶାଗ ତରକାରୀଟା ଦେଖନ୍ତୁ, ଶାଗ ତରକାରୀ ରଖା ହେଇଥିଲା। ଆଉ ମୁଁ ଘୋଡ଼େଇକି ରଖିଦେଉଛି, କାହିଁକିନା ବିଲେଇ କାଳେ ଖାଇଦେବ। ଏବେ ଅଣ୍ଡା ତରକାରୀ ଫାଇନାଲ୍। ଭଲ ଲାଗିଲେ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍।